ପ୍ରେରଣା ସ୍ୱାଗତ ଜଣାଉଛି ସୁଧା ଟିଭିର ଏ ନିଆରା television singing reality show Dazzler Eterna ଓଡ଼ିଶାର ନୂଆ ସ୍ୱର ଜୁନିୟରର ଅଡିସନ୍ସକୁ। ଆଗେଇ ଚାଲିଛି ଆମର ଏଇ ମହାମଞ୍ଚରେ ଅଡିସନ୍ସ, ଯେଉଁ ମହାମଞ୍ଚରେ ଆପଣ ଦେଖିବାକୁ ପାଇବେ ବାଲେଶ୍ୱର ଅଡିସନ୍ସ, ଯାଜପୁର ଅଡିସନ୍ସ ଆଉ ଅଲ୍ ଓଡ଼ିଶା ଅଡିସନ୍ସର ସମସ୍ତ ପ୍ରତିଯୋଗୀମାନଙ୍କୁ ଏଇ ଗୋଟିଏ ମହାମଞ୍ଚରେ। କାହାକୁ ମିଳିବ ଟିକେଟ୍ ଟୁ ମେଗା ଅଡିସନ୍ସ, କିଏ ରହିବେ ଷ୍ଟାଣ୍ଡ ବାଇ ଆଉ କିଏ ମନ ଦୁଃଖ କରି ଆଜି ଘରକୁ ଫେରିଯିବେ, କିଏ ନାଚରେ ଆମର ଜଜ୍ମାନଙ୍କୁ ନଚେଇବେ ଆଉ କିଏ ଟିକେ ଇମୋସନାଲି ଜଜ୍ମାନଙ୍କ ଆଖି ବି ଭରିଦେବେ, ସେ ସବୁକିଛି ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଆମର ଏଇ ଏପିସୋଡକୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଏପିସୋଡକୁ ଆରମ୍ଭ କରିବା ପାଇଁ ଆମର ଜଜ୍ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବି ଆମ ସମସ୍ତଙ୍କର ପ୍ରିୟର, ଆମ ପରିବାରର ମୁଖିଆ ବିକାଶ ସାର୍। ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ନମସ୍କାର।
ନମସ୍କାର ପ୍ରେରଣା।
ନମସ୍କାର ସାର୍। ସ୍ୱାଗତ ଜଣାଇବାକୁ ଚାହିଁବି ଅର୍ପିତା। ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ।
ନମସ୍କାର ପ୍ରେରଣା।
ସ୍ୱାଗତ ଜଣାଇବାକୁ ଚାହିଁବି ପ୍ରଜ୍ଞା। ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ।
ନମସ୍କାର।
ଜଜେସ୍, ବହୁତ ବହୁତ ସ୍ୱାଗତ। ତ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଆମର ଅଡିସନ୍ସ, ଯେଉଁଥିରେ କି ବାଲେଶ୍ୱର ଅଡିସନ୍, ଯାଜପୁର ଅଡିସନ୍ ଏବଂ ଅଲ୍ ଓଡ଼ିଶା ଅଡିସନ୍ର ସମସ୍ତ ପ୍ରତିଯୋଗୀମାନେ ଏଇ ମହାମଞ୍ଚରେ ପରଫର୍ମ କରିବେ। ଆଣ୍ଡ ଯେମିତିକି ଆଜି ବାଲେଶ୍ୱର ଅଡିସନ୍ସ ମଧ୍ୟ ଅଛି, ଆପଣଙ୍କ ଜନ୍ମମାଟି ବାଲେଶ୍ୱର, ତେଣୁ ସେଥିରେ ହିଁ ସାର୍ଙ୍କର ମୁହଁରେ ଗୋଟେ ଏକଦମ ସ୍ମାଇଲ୍ ଆସିଗଲାଣି। ସାର୍, କେତେ ଆଶାବାଦୀ ଆଜି ଆପଣ?
ମୁଁ ଏତେ ନଥିଲି, ସ୍ମାଇଲ୍ ମୋର ନଥିଲା। ଯେହେତୁ ଆମର ପ୍ରଜ୍ଞା ସବୁବେଳେ ଅନୁଗୁଳକୁ ଆସିଲା ମାନେ ଯେଉଁ ଖୁସି ହେଉଛି, ମୋତେ ବାଧ୍ୟ ହେଇକିରି ବାଲେଶ୍ୱର କଥା ପଡ଼ିଲାରୁ ମୁଁ ଟିକେ ଖୁସି ଜାହିର କରୁଛି।
ବେଶୀ ପ୍ରମୋଟ, ହଁ।
ତେବେ ଯାହା ହଉ, ଆମେ ବହୁତ ଆଶାବାଦୀ ଅଛୁ। ଆଉ ଯାହା ମୁଁ ଶୁଣୁଥିଲି ଆସିଲା ବେଳକୁ, ଏଠି ଏଣ୍ଟ୍ରି ନେଲା ବେଳକୁ, ପହଞ୍ଚିଲା ବେଳକୁ ଶୁଣୁଥିଲି ବିଭିନ୍ନ ପିଲାମାନଙ୍କର ପ୍ରାକ୍ଟିସ୍, ବହୁତ ସୁରିଲା ଭଏସ୍ ଅଛନ୍ତି। କେଉଁଠି କିଏ ଗାଉଥିଲା ମୁଁ ଜାଣିନି, କିନ୍ତୁ କାନରେ ବାଜୁଥିଲା, ଭାରି ଭଲ ଭଲ ସ୍ୱର ବାଜୁଥିଲା। ତ I M sure ଯେ ଭଲ ପିଲାମାନେ ଆଜି ଅଡ଼ିସନ୍ ନିହାତି କରିବେ। ଏକ ନମ୍ବର। ଆଉ ଗୋଟେ ମୋର ବି ସନ୍ଦେହ ଅଛି ଯେ ବାଲେଶ୍ୱର ପିଲାମାନେ ଗାଉଛନ୍ତି, କେଉଁଠି ଆଉ ତୋହରକୁ ତହର ନ ଗାଆନ୍ତୁ ବା ମାନେ ମୋରକୁ ମର କରିଦେଉଛନ୍ତି।
ମୋରକୁ ମୋର।
ମୁଁ ସେଇଟା ବି କହିବି ଭାଇମାନଙ୍କୁ, ମୋର ଜାଗାର ଲୋକମାନଙ୍କୁ।
ସାର୍, ଆପଣ ଯେବେ ଆରମ୍ଭ କରିଥିଲେ ଆପଣଙ୍କୁ ଏଇ ଡିକ୍ସନ ପ୍ରୋବ୍ଲେମ ହଉଥିଲା?
ନା, ମୋର ନଥିଲା, କାହିଁକିନା ମୁଁ ବାଲେଶ୍ୱରରେ ରହିନି। ମୁଁ ସବୁବେଳେ ରହିଲି କଟକରେ, ଜନ୍ମ ହେଲି କଟକରେ ରହିଲି, ଆଉ ବାହାରକୁ ପଳେଇଲି, 5-10 ବର୍ଷ ପୁରା ବାହାରେ ଥିଲି। ତ ସେଥିପାଇଁ ମୋ ଉପରେ ଏତେ ଛାୟା ପଡ଼ିନି। କିନ୍ତୁ ମୋତେ ମୋ ଭଲ ଲାଗେ, ମୋତେ ମୋ ଭାଷା ଭାରି ଭଲ ଲାଗେ। ଗାଁକୁ ଗଲେ ସେ ଯେଉଁ ଭାଷା, ବେ କିସ କରୁଛୁ, ବେ ଭୁଜା ଖାଇଛୁ ନା ବେ, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଗୋଟେ ନିଜ ଘର ଲୋକକୁ ଦେଖିଦେଲେ, ଆମ ଟାଇପ୍ର କଥାବାର୍ତ୍ତା କରୁଥିବା ଲୋକ ଟିକେ ଦେଖିଦେଲେ ମୁଁ ଭାରି ଖୁସି ହୁଏ। ତ ଆମେ ଆଶାବାଦୀ ଅଛୁ, ଆଶା କରୁଛୁ ପିଲାମାନେ ବହୁତ ଭଲ କରିବେ ଏବଂ ମେଗା ଅଡ଼ିସନରେ କିଛି ନା କିଛି ବି ଘଟଣା ଘଟିବ। ଓକେ।
ଘଟଣା ଘଟିବା ପାଇଁ ଆମେ ବି ଅପେକ୍ଷାରେ ରହିଲୁ। ପ୍ରଜ୍ଞା, କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଖୁସି ହେଉଛି ଦେଖିକିରି ଯେ ପିଲାମାନଙ୍କ ଭିତରେ ଏତେ ସ୍ପୃହା ଅଛି କି ସେମାନେ ପ୍ରିପେୟାର କରୁଛନ୍ତି। ଆଜି ପାଇଁ ବହୁତ ବେଶୀ ଖୁସି ଲାଗୁଛି। ଯେତେବେଳେ ଆମେ ଏଣ୍ଟର କରୁଥିଲୁ, ଆମକୁ ଶୁଣିବାକୁ ମିଳୁଥିଲା ପିଲାମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ଭିତରେ ସେଇ ସ୍ପୃହା ଅଛି ଆସିକିରି ଗୀତ ଗାଇବା ପାଇଁ। ଇନଫ୍ୟାକ୍ଟ ଅଡ଼ିସନ୍ ରାଉଣ୍ଡ ପାଇଁ ବି ସେମାନେ ଏତେ ସିରିୟସ୍ ଅଛନ୍ତି। ତେଣୁ ଆମେ ବହୁତ ଆଶାବାଦୀ ଯେ ଭଲ ପିଲା ଆମକୁ ଆଜି ମିଳିବେ। ଆଉ କମ୍ପାରେଟିଭଲି ଲାଷ୍ଟ ଯେଉଁ ଅଡ଼ିସନ୍ସରେ ଆମେ ଦେଖିଛୁ ପିଲାମାନେ ଯେମିତି ଗାଉଥିଲେ, ଆଜି ଆମକୁ ଅଧିକା ନମ୍ବର୍ସରେ ପିଲା ଆମେ ସିଲେକ୍ଟ କରିବୁ ଏବଂ ଆମେ ଟିକେଟ୍ସ ତାଙ୍କୁ ଦେବୁ। ବେଶୀ ପିଲା ଷ୍ଟାଣ୍ଡ ବାଇରେ ନ ରଖିକି ଆମେ ଟିକେଟ୍ସ ଦେବୁ ଆଜି ଭାବୁଛୁ।
I wish କି ଆପଣଙ୍କର ଏ ଲକ୍ଷ୍ୟସ୍ଥଳରେ ଆପଣ ଆଜି ପହଞ୍ଚନ୍ତୁ। ମୁଁ ଚାହିଁବି ଅର୍ପିତା କ'ଣ କହିବାକୁ ଚାହିଁବେ?
ମୁଁ ବି ସେଇଆ କହିବି କି ଡେଫିନେଟଲି ଅଡ଼ିସନ୍ ପାଇଁ କିଛି ପିଲା ବହୁତ ସିରିୟସଲି ପ୍ରିପେୟାର ହେଇକି, ସିରିୟସଲି ନ କରନ୍ତୁ ବୋଲି ମୁଁ କହିବି, ସିନସିୟରଲି କରନ୍ତୁ, because ଆଜି ଗୋଟେ ଦିନ ଖାଲି ସିରିୟସ୍ ହେଲେ କିଛି ହେବନି। ଯଦି ସିନସିୟରଲି ଗୋଟେ କାମ ଆପଣ କରି ଆସିଛନ୍ତି, ତାହେଲେ ଆପଣଙ୍କୁ ସିରିୟସ୍ ହେବାକୁ କେବେ ଦରକାର ବି ପଡ଼ିବନି। ଆଣ୍ଡ ରହିଲା କଥା ଅଡ଼ିସନ୍ର, ଏଇଠି ଯେତିକି ସମୟ ସେମାନେ ପରଫର୍ମ କରିବେ, ସେ 30 ସେକେଣ୍ଡସ୍ ହଉ, 1 ମିନିଟ୍ ହଉ ବା 5 ମିନିଟ୍ସ ହଉ, ସେଇ ମୋମେଣ୍ଟରେ କ'ଣ ହେବ ଆମେ କହିପାରିବୁନି, ରାଇଟ୍? ବହୁତ ଆମେ ବି ଜାଣିପାରୁଛୁ ଗୋଟେ ଗୋଟେ ପିଲାଙ୍କର ବହୁତ ପୋଟେନ୍ସିଆଲ୍ ଅଛି, ବଟ୍ ସେଇ ମୋମେଣ୍ଟରେ କ'ଣ ହେଇଯାଉଛି ସେଇଟା କେହି କହିପାରିବେନି। ତ ସେମିତିରେ ବହୁତ ଭଲ ଭଲ ପିଲା ବି କଟି ଯାଉଛନ୍ତି। ମୁଁ ଖାଲି ଏତିକି ପ୍ରେ କରିବି ଆଣ୍ଡ ୱିଶ୍ କରିବି କି ସେମିତି କାହା ସାଙ୍ଗରେ ନ ଘଟୁ। ଗୋଟେ ବହୁତ ଭଲ ପିଲା ଯେ ଡିଜର୍ଭିଂ ଥିବ, ତା ସହିତ ସେଇ ମୋମେଣ୍ଟରେ ଭଲ ହିଁ ହଉ ବୋଲି ମୁଁ ଚାହିଁବି। ଆଣ୍ଡ ଲେଟ୍ ସି କ'ଣ ହେଉଛି ଆଜି ଅଡ଼ିସନରେ। ଯେମିତି ପ୍ରଜ୍ଞା କହିଲେ କି ଆମେ ଆଶା କରୁଛୁ କି ଆଜି ଆମେ ବେଶୀ ଟିକେଟ୍ସ ଦେବୁ, ଯେଉଁଟା ଆମେ ଲାଷ୍ଟ ଅଡ଼ିସନ୍ସରେ କରିପାରିନଥିଲୁ, ଆଣ୍ଡ ବହୁତ ଭଲ ପିଲା ଆମେ ଏଇଠୁ ନେଇକି ଯିବୁ ଆମ ମେଗା ଅଡ଼ିସନ୍ସକୁ। So let's see.
Let's hope for the best. Yes, fingers crossed. Thank you so much, judges. ତେଣୁ ଥମ୍ସ ଅପ୍, ଆମେ ଆଗକୁ ବଢ଼ିପାରିବା ଆଜିର ଅଡ଼ିସନର ପର୍ଯ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, କାହିଁକି ଆଉ ଡେରି କରିବା, ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଅଡ଼ିସନର ପର୍ଯ୍ୟାୟକୁ, ଆଜିର ଅଧ୍ୟାୟକୁ, ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ ଅନ୍ the stage. କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସଚିକା ସଂସ୍କୃତି, ମୁଁ ଅନୁଗୁଳରୁ ଆସିଛି।
ଆଉ ଥରେ ନାଁଟା କ'ଣ କ'ଣ?
ସଚିକା ସଂସ୍କୃତି।
ସଚିକା ସଂସ୍କୃତି। ଏତେ ଡିଫିକଲ୍ଟ ନେମ୍ କାହିଁକି ମାମା ବାପା ଦେଇଛନ୍ତି?
ମୁଁ ଜାଣିନି।
ଜାଣିନ ନା? ମୋ ପାଟିରେ ହିଁ ହଉନି, ଦିଥର ଶୁଣିଲା ପରେ ମୁଁ କହୁଛି ସଚିକା। କିନ୍ତୁ ବହୁତ ଷ୍ଟାଇଲିଶ ହେଇଛି, ବହୁତ ୟୁନିକ୍ ହେଇଛି ନେମ୍ଟା। ସଚିକା, ତମେ ବହୁତ କ୍ୟୁଟ୍। ଏଇଟା ଆଗରୁ ତମକୁ କିଏ କହିଛନ୍ତି?
ହଁ।
କେତେ ଜଣ କହିଛନ୍ତି?
ବହୁତ ଜଣ।
ମୁଁ କେତେ ନମ୍ବରରେ ଖଣ୍ଡେ ଆସିବି?
ମୁଁ ଜାଣିନି।
ଜାଣିନ? ସଚିକାଙ୍କ ଗାଲ ଗୁଡ଼ାକ ଅଧିକ କ୍ୟୁଟ୍। ଏଇଟା କିଏ କହିଛନ୍ତି?
ହଁ।
କିଏ କହିଛନ୍ତି?
ମାମା, ବାବା।
ହଁ, ସଚିକା, କାହାର ବେଶୀ ଗେହ୍ଲା ଘରେ?
ମାମା।
ମାମାଙ୍କର। ସାଙ୍ଗରେ କିଏ ଆସିଛନ୍ତି?
ବାବା।
କାହିଁକି?
ଆସନ୍ତି।
ଆରେ କାହିଁକି? ମାମାଙ୍କର ବେଶୀ ଗେହ୍ଲା, ମାମା କାହିଁ ଆସିନାହାନ୍ତି ସାଙ୍ଗରେ?
ମୁଁ ଜାଣିନି।
ଆଚ୍ଛା, ମାମା ବାବାଙ୍କ ଭିତରୁ କିଏ ଗୀତ ଗାଆନ୍ତି?
ନା।
କେହି ଗାଆନ୍ତିନି?
ନା।
ଖାଲି ସଚିକା ଗୀତ ଗାଆନ୍ତି ଘରେ?
ହଁ।
ଆଚ୍ଛା ସାର୍, ସଚିକାଙ୍କର ସ୍ୱଭାବ ଘରେ କେମିତି? ଚୁଲବୁଲି ନା ଦୁଷ୍ଟାମି କରନ୍ତି?
ଏ ସେମିତି ଏମିତି ଚୁଲବୁଲି ଟାଇପ୍ର ଟିକେ।
ଚୁଲବୁଲି ଟାଇପ୍ର ଟିକେ ଟିକେ ବେଶୀ ପ୍ୟାମ୍ପର ହୁଅନ୍ତି ବୋଧେ?
ନା, ପ୍ୟାମ୍ପର ନୁହେଁ।
ପ୍ୟାମ୍ପର ନୁହନ୍ତି?
ନାଇଁ।
ଯାହା ଜିଦି କରନ୍ତି, ଏଇଟା ମତେ ଦରକାର ଆଣିଦିଅ ବୋଲି?
ଏମିତି ନାହିଁ, ତାକୁ ମନା କରିଦେଲେ ସେମିତି ବୁଝିଯାଏ।
ବୁଝିଯାଆନ୍ତି। ତାମାନେ ବାବା ବି ବହୁତ ଭଲ ପାଆନ୍ତି। ବାବା ସବୁ ତମ ଫରରେ କହୁଛନ୍ତି, ନାଇଁ କି? I wish କି ଆଜି ସଚିକାଙ୍କ ପରଫର୍ମାନ୍ସ ବଢ଼ିଆ ହଉ, ଜଜେସ୍ ମାନେ ଖୁସି ହୁଅନ୍ତୁ, ତାଙ୍କୁ ଟିକେଟ୍ ଦିଅନ୍ତୁ। All the best.
Thank you.
Thank you so much sir, thank you.
Hello.
Sir, ma'am, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ସଚିକା?
Yes ma'am.
Okay, ସଚିକାର ମାନେ କ'ଣ ମାମା?
ଜାଣିନି।
ଓ।
ଓକେ, ତମ ଏଜ୍ କେତେ?
8 years old.
ଓ ଗଡ୍। ଆଚ୍ଛା, କ'ଣ ଗାଇକି ଶୁଣେଇବ ଆମକୁ ଆଜି?
ତମ କଥା ଭାବିବାକୁ।
ଓକେ, ସ୍କେଲ୍ ଜାଣିଛ?
G sharp minor. ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏ ଯାଏ ସରିନି। ତମ ସାଥେ ଗପିବାକୁ, ତମ ସାଥେ ଗପିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏ ଯାଏ ସରିନି, ଏ ଯାଏ ସରିନି। ପ୍ରଥମ ଦିନର ଦେଖା, ପ୍ରଥମ ଛୁଆଁର ଦିନ, ଏ ଯାଏ ସରିନି। ପ୍ରଥମ ଦିନର ଦେଖା, ପ୍ରଥମ ଛୁଆଁର ଦିନ, ତମରି ପାଖରେ ହଜେଇ ଦେଇ ମୁଁ ଆଜି ମୋ ପାଖେ ଖୋଜୁଛି ମନ। ତମ ସାଥେ ଚାଲିବାକୁ, ତମ ସାଥେ ଚାଲିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏ ଯାଏ ସରିନି।
ବାह!
ବାह!
ବଢ଼ିଆ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍ ବେଟା। ଆମେ ଯଦି ନବୁ ତୁମକୁ ଆଗକୁ, ତୁମେ ଆହୁରି ଭଲକିରି ପ୍ରାକ୍ଟିସ୍ କରିବ।
Okay sir.
କିଛି କିଛି ଜାଗାରେ ତ ଟିକେ ଟିକେ ଲାଗିଲା, ସେଟା ହେବ, ସେଟାର ଆମେ ଅଣଦେଖା କରିବୁ, କିନ୍ତୁ ଓଭରଅଲ୍ ବହୁତ ଭଲ ଅଛି। ଅର୍ପିତା।
ମୁଁ ଗୋଟେ କଥା ପଚାରିବି। ତମେ ଗାଇଲ ତମ କଥା ଭାବିବାକୁ ଆଜି ସମୟ ପାଇନି, ଗୀତଟା ଯାହା ଗାଇଲ ବୁଝିଛ ନା?
ହଁ।
କାହିଁ, କ'ଣ କରୁଥିଲ ଦିନ ସାରା? କାଲିର ଭାବନା ଏ ଯାଏଁ ସରିନି, କ'ଣ ଏମିତି ଭାବୁଥିଲ ଯେ ଆଜି ଯାଏଁ ସରିନି? ଟିକେ କହିବ ଆମକୁ?
କିଛି ନାହିଁ।
କିଛି ଭାବୁନଥିଲ? ପୁରା ବ୍ଲାଙ୍କ ବସିଥିଲ?
ହଁ।
ସେଇଥିପାଇଁ?
ହଁ।
ଏନିୱେଜ୍, ମୋତେ ବହୁତ ଭଲ ଲାଗିଲା ମାମା, ବହୁତ କ୍ୟୁଟଲି ଗାଉଥିଲ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯାହା ଯେମିତି ସାର୍ କହିଲେ, ଟିକେ ଟିକେ ସେଇଟା ମାଇନର ଜିନିଷ, we can ignore for now. ଏବେ ପାଇଁ, ଅଡ଼ିସନ୍ ପାଇଁ ଆମେ ସେଇଟାକୁ ଅଣଦେଖା କରିପାରିବା। ଆଣ୍ଡ I think ଆମେ ତୁମକୁ ଆଗକୁ ନେଇପାରିବା। ପ୍ରଜ୍ଞା, କ'ଣ କହିବ?
ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ଗାୟିକି। ସେ 8 ବର୍ଷର ମାତ୍ର, କୁନିଟେ। ତ ଆହୁରି ବହୁତ ସେ ଜାଣିପାରିବେ ମୋତେ ଲାଗୁଛି। ସେ ଯେଉଁମାନଙ୍କଠୁ ଶିଖିପାରିବେ, ସେମାନଙ୍କ ସଂସ୍ପର୍ଶରେ ରହିଲେ, ଆସିଲେ ସେ ଆହୁରି ନିଜକୁ ଗ୍ରୋ କରେଇବେ।
ବଟ୍ ମୁଁ ଗୋଟେ ଛୋଟ ଜିନିଷ ପଚାରୁଛି, ତମେ ଆସିଛ କୋଉଠୁ ମାମା?
ଅନୁଗୁଳ।
ଆରେ, ଅନୁଗୁଳରୁ ଆସିଛ?
ହଁ।
ଅନୁଗୁଳିଆ ଜାଣିଛ? ଦେଖି ଟିକେ ଅନୁଗୁଳରେ ମୋତେ। ଆଉ କୋଉଠୁ ଆଇଛ? ଅନୁଗୁଳରେ କୋଉଠି ରହୁଛ? ହେଁ? କୋଉଠି ରହୁଛ? ଘର କୋଉଠି?
ଘଣ୍ଟପଡ଼ା।
ଘଣ୍ଟପଡ଼ା। ଆରେ ଆରେ ଆରେ, ତମକୁ ଗୀତ କିଏ ଶିଖଉଛି?
ସାର୍।
ସାର୍ ଶିଖଉଛନ୍ତି। ଆଚ୍ଛା, ତମ ସାଙ୍ଗରେ କିଏ ଆସିଛନ୍ତି?
ଅପା ଓ ବାବା।
ବାବା ଆସିଛନ୍ତି। ଆଚ୍ଛା, ହଉ, ବାବାଙ୍କୁ ଥରେ ନମସ୍କାର ଜଣେଇଦେବା।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ନମସ୍କାର।
Thank you so much sir, ଝିଅକୁ ଆଣିଥିବା ପାଇଁ ଆମମାନଙ୍କ ଗହଣକୁ। ଏବଂ ମାମା, ଆଉ ଡେରି ନ କରି ଆସିଯାଅ ଜଲ୍ଦି ଜଲ୍ଦି।
କଂଗ୍ରାଚୁଲେସନ୍ସ।
Thank you.
ଏଇଟା ମୋ ପାଇଁ ଆଣିଛ?
ନା।
ଆଉ କାହା ପାଇଁ?
ମୋ ପାଇଁ।
ତମ ପାଇଁ। ଏଇଟା ଜଜେସ୍ ମାନେ ଖୁସି ଖୁସି ଦେଇଦେଲେ, ମୁଁ କହିଥିଲି ନା?
ହଁ।
ତେବେ ଏଇ ଯୋଉ ସ୍ମାଇଲ୍ ସହିତ ଆଉ ଏଇ କ୍ୟୁଟନେସ୍ ସହିତ ଆଉ ଟିକେ ଅଧିକା ପ୍ରିପାରେସନ୍ ସହିତ ତମକୁ ଆସିବାକୁ ପଡ଼ିବ ଆମର ମେଗା ଅଡିସନ୍ସରେ। ତମ ସହିତ ଆମର ସେଇଠି ଦେଖା ହବ, ଠିକ ଅଛି? Congratulations and once again all the best.
Thank you.
Thank you so much. Thank you.
Madam.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଦେବବ୍ରତ ଦାସ, ମୁଁ ବାଲେଶ୍ୱର ଚନ୍ଦନେଶ୍ୱରରୁ ଆସିଛି।
ଦେବବ୍ରତ, ଏଇ ଯୋଉ ଷ୍ଟାଇଲଟା ମୁଣ୍ଡରେ ଏଇଟା ପିନ୍ଧିଛନ୍ତି, ଏଇଟା କ'ଣ କ୍ୟାପ୍?
ଆଜ୍ଞା।
ଏଇଟା କାହିଁ ପିନ୍ଧିଛନ୍ତି?
ପିନ୍ଧିଛି।
କାହିଁକି ତ ଗୋଟେ ପିନ୍ଧିବେ, ମାନେ କ'ଣ ତ ଗୋଟେ କାରଣ ଥିବ ତା ଭିତରେ।
ନାଇଁ, ଥଣ୍ଡା ପଡ଼ିବା ପାଇଁ ପିନ୍ଧିଛି।
ଥଣ୍ଡା ପଡ଼ିବ ବୋଲି? ଓହୋ, ୱିଣ୍ଟର ଆସିଗଲାଣି ବୋଲି ତମେ ପିନ୍ଧିଛ, ନାଇଁ କି?
ଆଜ୍ଞା।
ଆଚ୍ଛା ଦେବବ୍ରତ, କେତେ ଦିନ ହେଲାଣି ଏମିତି ଗୀତ ଶିଖିଲେଣି?
ଏକ ବର୍ଷ।
ଏକ ବର୍ଷ ହେଇଗଲାଣି। ଆମେ ଆଶା ରଖିବୁ ଯେ ଆଜି ତମ ପରଫର୍ମାନ୍ସ ଭଲ ହଉ, ଜଜ୍ ମାନେ ତମକୁ ଆଜି ଟିକେଟ୍ ଦିଅନ୍ତୁ ମେଗା ଅଡିସନ୍ ପାଇଁ, ଠିକ୍ ଅଛି? ସାଙ୍ଗରେ କିଏ ଆସିଛନ୍ତି?
ବାବା।
ସାର୍ ନମସ୍କାର। ତାଙ୍କର ଯୋଉ ଏଇ ଯୋଉ କଳାଟି ରହିଛି, ଗୀତ ଗାଇବାର କଳା, ଏଇଟା ଭଗବାନଙ୍କର ଦେନ୍, କ'ଣ କହିବାକୁ ଚାହିଁବେ ତା ବିଷୟରେ?
ତ ନିଶ୍ଚୟ ତା ପ୍ରତି ଆମମାନଙ୍କର ବି ଚେଷ୍ଟା ଅଛି ଏବଂ ସାର୍ ଯେଉଁ ଶିଖାଉଛନ୍ତି ତାଙ୍କର ଅବଦାନ ୟାଙ୍କ ପ୍ରତି ବହୁତ ହି ଅଛି। ୟାଙ୍କ ନିଜର ବି ଯଥେଷ୍ଟ ଏ ଗୀତ ପାଇଁକି ପ୍ରଚେଷ୍ଟା ରହିଛି। ତ ମୁଁ ଚାହିଁବି କେମିତି ଛୁଆର ଭବିଷ୍ୟତ ଆଗମା ବହୁତ ଗୀତରେ ସେ ଡେଭଲପ୍ କରୁ, ଏସବୁ ଚାହୁଁଛି। ଆଉ
ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ, ଯେମିତି ତାଙ୍କୁ ଆଜି ଟିକେଟଟି ମିଳୁ। Wishing you all the best. Thank you sir.
Thank you, thank you.
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର। କେମିତି ଅଛ ଦେବବ୍ରତ?
ଭଲ ଅଛି।
ଭଲ ଅଛ ନା ବହୁତ ଭଲ ଅଛ?
ସେମିତି।
ସେମିତି ନା, ଭଲ ନାହିଁ କି ବହୁତ ନାହିଁ। ହଉ, କ'ଣ ଆଜି ଗାଇକି ଶୁଣିବ ଆମକୁ? କୋଉ ଗୀତ?
ଗାଁ ମଝିରେ ଚାନ୍ଦିନୀ।
ସ୍କେଲ୍ ଜାଣିଛ? ସ୍କେଲ୍ କହିଦିଅ।
D sharp major. ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେହି କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେହି କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି ଓ, ଯେତେ ପଚାରିଲି ନାଟି ତାର ଲାଜେ ଲୁଚେଇଲା ମୁଁ। ଗାଁ ମଝିରେ।
ଦେବବ୍ରତ, ସେଇଥିପାଇଁ ମନ ଦୁଃଖ କି ବାବା?
ଆଜ୍ଞା।
ନା ପଚାରିଲ, ସେ ଖାଲି ଲାଜେଇଲା, କହିଲାନି ନାଁଟା, ସେଥିପାଇଁ ମନ ଦୁଃଖ, ମନ ଖରାପ?
ନାଇଁ।
ଦେବବ୍ରତ, ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ଧନ୍ୟବାଦ ଦେଉଛି କି ତୁମେ ଏତେ ବାଟରୁ ଆସିଛ ଆମମାନଙ୍କ ପାଖକୁ। କିନ୍ତୁ ଗୋଟେ ବହୁତ ବଡ଼ ଜିନିଷ ହେଲା, ତୁମକୁ ଆହୁରି ବହୁତ ଶିଖିବାକୁ ପଡ଼ିବ। ତୁମେ ଗାଇଲା ବେଳେ ତୁମର ସୁର ଲାଗୁନି, ହେଲା?
ଆଜ୍ଞା।
ତ ତୁମେ ନେକ୍ସଟ ଟାଇମ୍ ଆଉ ଟିକେ ଭଲସେ ପ୍ରିପେୟାର କରିକି ଆସିବ, ଏଇଟା ମୋର ମତାମତ। ଓକେ?
ଆଜ୍ଞା।
ଶିଖୁଛ ଦେବବ୍ରତ?
ଆଜ୍ଞା।
ଶିଖୁଛ? କେତେ ବର୍ଷ ହେଲାଣି?
ଏକ ବର୍ଷ।
ଓକେ, 1 ଇୟର୍ ନା? ହଉ, ଆହୁରି ଶିଖ। ଖାଲି ଶିଖିଲେ ହେବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ କ'ଣ ଗାଉଛ ସେଇଟା ବୁଝିକି ଗାଇବାକୁ ପଡ଼ିବ। ଓକେ, ତାଳରେ ଗାଉଛ ନା ନାହିଁ, ସୁରରେ ଗାଉଛ ନା ନାହିଁ, ବୁଝିବ ଭଲ କି ପ୍ରାକ୍ଟିସ୍ କରିକି ନେକ୍ସଟ ସିଜନ୍ରେ ଆସିବ। ଓକେ, ଚାଲ, thank you.
Thank you.
Request କରୁଛି ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଅହିଂସା ଅଲୌକିକା, ମୁଁ ତାଲଚେରରୁ ଆସିଛି।
ଏତେ ବଢ଼ିଆ ନାଁଟେ ଅହିଂସା। ଅହିଂସାର ମାନେ କ'ଣ ଜାଣିଛ?
Non violence.
Non violence. ଆଚ୍ଛା, ଆଜି ସାଙ୍ଗରେ କିଏ ଆସିଛନ୍ତି?
ବାବା।
ବାବା ଆସିଛନ୍ତି। ବାବାଙ୍କର ବେଶୀ ଅହିଂସା ଗେଲା ନା ମାମାଙ୍କର ବେଶୀ ଗେଲା?
ବାବା।
ବାବାଙ୍କର ବେଶୀ ଗେଲା କି? ଆଚ୍ଛା, ବାବା ବେଶୀ ପ୍ରୋତ୍ସାହନ ଦିଅନ୍ତି ଗୀତ ଗାଇବା ପାଇଁ?
ହଁ।
ଆଚ୍ଛା, ଡରୁଛ କି? ମୋଠୁ ଡରୁଛ କି? ଆଉ ବିଲକୁଲ ବି ଡରି ଡରି କଥା କହୁଛ, ହସୁନ ବିଲକୁଲ ବି। ଆଚ୍ଛା, ବାବା ଗୀତ ଗାଆନ୍ତି?
ନା।
ନାଇଁ, କେବଳ ଅହିଂସା ଗୀତ ଗାଆନ୍ତି?
ହଁ।
ସାର୍ ନମସ୍କାର।
ନମସ୍କାର।
କାହିଁକି ଇଚ୍ଛା ହେଲା ଅହିଂସାକୁ ଗୀତ ଶିଖେଇବା ପାଇଁ ବା ଗୀତ ଲାଇନରେ ତାଙ୍କୁ ଭର୍ତ୍ତି କରିବା ପାଇଁ କାହିଁ ଇଚ୍ଛା ହେଲା?
ତା ମାମା ଟିକେ ଗାଆନ୍ତି ଗୀତ ତ।
ଆଚ୍ଛା।
ସେ
ମ୍ୟାଡାମ ପ୍ରଫେସନାଲ ସିଙ୍ଗର ନା ନାଇଁ ଏମିତି ହିଁ?
ନାଇଁ, ଏମିତି।
ଖୁସିରେ ଗାଆନ୍ତି?
ଖୁସିରେ।
ଅହିଂସା କିନ୍ତୁ ଆମେ ପ୍ରଫେସନାଲ ସିଙ୍ଗର ଏବେ ନାଇଁ? ଅହିଂସା ବଡ଼ ହେଇକି କ'ଣ ହେବାକୁ ଇଚ୍ଛା ଅଛି?
ମୋର ଡକ୍ଟର।
ଡକ୍ଟର ହେବାକୁ ଇଚ୍ଛା ଅଛି। ତାହେଲେ ଯଦି ଅହିଂସା କେବେ ଜଣେ ସର୍ଜନ ହୁଅନ୍ତି, ତାହେଲେ ଗୀତ ଗାଇ ଗାଇ ସର୍ଜରୀ କରିବେ ନା କ'ଣ କହୁଛନ୍ତି ସାର୍? ସେଥିରେ ରୋଗୀ ବି ଏଣ୍ଟରଟେନ୍ ହେଇଯିବେ, ବେଶୀ ଜଲ୍ଦି ରୋଗ ଭଲ ହେଇଯିବ। Music heals everything, right? Chalo, I wish କି ଆଜି ଅହିଂସା ଭଲ ପରଫର୍ମ କରନ୍ତୁ, ଜଜେସ୍ ମାନେ ଇମ୍ପ୍ରେସ୍ ବି ହୁଅନ୍ତୁ। Wishing you all the best.
Thank you.
Thank you.
Thank you so much, sir. Thank you.
ନମସ୍କାର ମ୍ୟାମ୍।
ନମସ୍କାର। ଅହିଂସା।
Yes ma'am.
ନାଁଟା ଭାରି ସୁନ୍ଦର ନା, ଅହିଂସା ଆଲୋକିକା।
ବହୁତ ସୁନ୍ଦର ନାଁଟା ତମର। ତମ ନାଁ କିଏ ରଖିଛନ୍ତି?
ମ୍ୟାମ୍, ମୋ ବାବା ଆଉ ମୋ ଭାଇ।
ଆଚ୍ଛା, ତମ ବଡ଼ ଭାଇ?
ୟେସ୍।
Okay, nice. ତମେ କୋଉଠୁ ଆସିଛ?
ମ୍ୟାମ୍, ତାଲଚେର।
ତାଲଚେରିଆ କହି ଜାଣିଛ? ତାଲଚେରିଆ କଥା ଯୋଉ ଥାଏ ଆମର?
ନୋ।
ଜାଣିନ? ହିନ୍ଦୀ କେମିତି ଜାଣିନ?
କୋଉ ଗୀତ ଗାଇକି ଶୁଣେଇବ?
ମ୍ୟାମ୍, ଡେଉଁଛି ମୋ ବାଁ ଆଖି।
Okay, scale?
D sharp minor.
Okay, ଚલો ଗାଅ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ତମକୁ କ'ଣ ଲାଗିଲା? ତମେ କେମିତି ଗାଇଲ?
ମ୍ୟାମ୍, ମୁଁ କନଫ୍ୟୁଜ୍ ଅଛି।
କନଫ୍ୟୁଜ୍ ଅଛ ନା? ତମ ଗାୟିକୀରେ ବି ଜଣାପଡ଼ୁଛି କି ତମେ କନଫ୍ୟୁଜ୍ ଅଛ ବୋଲି। ବର୍ତ୍ତମାନ ତମେ ଯେଉଁ ଗାଇଲ ସେଥିରେ ପୁରା ସ୍ପଷ୍ଟ ଜଣାପଡ଼ୁଥିଲା। ତମେ ସିଓର ହେଇକିରି ଯେତେବେଳେ ସୁର ଗୁଡ଼ା ନ ଲଗେଇବ, ସେତେବେଳେ ଗୀତଟା ଏମିତି ଶୁଭିବ। ତମେ ଆଉ ଟିକେ ଯଦି ପ୍ରାକ୍ଟିସ୍ କରିବ, ଗୀତଟା ଆଉ ଅଧିକାରୁ ଅଧିକା ଥର ଶୁଣିବାକୁ ପଡ଼ିବ। କେତେଥର ଶୁଣିଛ?
ମ୍ୟାମ୍, ମୁଁ ମ୍ୟାମ୍ 20 ଟାଇମ୍ସ ଶୁଣିଛି।
ଆହୁରି ଶୁଣିବାକୁ ପଡ଼ିବ ମାମା। ଆଉ ସୁର ଆଉ ଟିକେ ପକ୍କା କରିବାକୁ ପଡ଼ିବ ନା ମା? ଆଉ ସୁର ତ ସୁର, ତାଳ ବି ମିସ୍ ହେଇଗଲା। ଆମେ ଖାଲି କିବୋର୍ଡ଼ରେ ବି ଗାଉଛେ, ବଟ୍ ଆମକୁ ଆମ ଟେମ୍ପୋଟା, ଆମ ରିଦମ୍ଟା ନିଜେ ହିଁ ରଖିବାକୁ ପଡ଼ିବ ନା ପାଖରେ। ତ ସେଇଟା ଥିଲା ମୋର ଓପିନିଅନ୍। I think ତୁମକୁ ଆଉ ଟିକେ ପ୍ରାକ୍ଟିସ୍ର ଜରୁରତ ଅଛି। ଆଉ ଟିକେ ପ୍ରିପେୟାର କରିକି ନେକ୍ସଟ ସିଜନ୍ରେ ଆସିବ। ଓକେ।
Okay ma'am.
କ'ଣ ନା ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଅନୁଭବ ପାଣି, ମୁଁ ଭଦ୍ରକରୁ ଆସିଛି।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଅନୁଭବ ଅଛନ୍ତି, ଚିହ୍ନିଛନ୍ତି ଆପଣ ତାଙ୍କୁ?
ଆଜ୍ଞା।
ସୁପରଷ୍ଟାର ଅନୁଭବ ମହାନ୍ତି। ଜାଣିଛନ୍ତି ତାଙ୍କୁ? ଭଲ ଲାଗେ ଆପଣଙ୍କୁ?
ଆଜ୍ଞା।
କୋଉ ସିଙ୍ଗରଙ୍କ ଗୀତ ଶୁଣିଲେ ଅନୁଭବକୁ ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ ବା ଇନ୍ସପାୟାର ହୁଅନ୍ତି?
ବାବୁସାନଙ୍କର।
ବାବୁସାନଙ୍କ ଗୀତ ବହୁତ ଭଲ ଲାଗେ। ଆରେ ବାह। ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛନ୍ତି।
ମାମା ଆସିଛନ୍ତି। ମାମାଙ୍କର ଅନୁଭବ ଟିକେ ବେଶୀ ଗେହ୍ଲା କି?
ଆଜ୍ଞା।
ଟିକେ ବେଶୀ ଗେହ୍ଲା ନା?
ବହୁତ।
ବହୁତ ଅଧିକ ଗେହ୍ଲା କି? ମାମା କ'ଣ କ'ଣ ସବୁ ଭଲ ରୋଷେଇ କରନ୍ତି ଯୋଉଟାକି ଅନୁଭବକୁ ବହୁତ ଭଲ ଲାଗେ ଖାଇବାକୁ?
ବିରିୟାନୀ, fried rice.
Biryani, fried rice ଭଲ କରନ୍ତି ତାହେଲେ ମାମା। ଆମକୁ ବି କେବେ ଇନଭାଇଟ୍ କରିବା କଥା ନା?
ଆଜ୍ଞା।
କରିବ ନା?
ଆଜ୍ଞା।
ଚଲୋ ମ୍ୟାଡାମ ନମସ୍କାର। ଅନୁଭବ କେତେ ଡେଡିକେଟେଡ୍ ନିଜର ପାଠପଢ଼ା ପ୍ରତି, ଆଉ ତା ସହିତ ତାଙ୍କର ଖେଳକୁଦ, ଏପଟେ ପୁଣି ଆଉ ଗୋଟେ ପ୍ୟାସନ୍ ରହିଛି ଗୀତ ଗାଇବା। କେତେ ଡେଡିକେଟେଡ୍ ଆଉ କେତେ ସିନସିୟର?
ବହୁତ ସିନସିୟର ସେ। ସ୍କୁଲରେ ପୁରା ପରସେଣ୍ଟେଜ 99% ପଢ଼ାରେ, ଗୀତରେ ବି ବହୁତ ଭଲ।
ଆରେ
ଭଦ୍ରକ ଡିଷ୍ଟ୍ରିକ୍ଟରେ ପୁରା, ହଁ, ଗୀତରେ ପୁରା ବହୁତ ମାନେ ଫାଷ୍ଟ ରହେ, ପୋଜିସନ୍ ରଖେ।
ଆମେ ଡେଫିନେଟଲି ଚାହିଁବୁ ଆଜି ଅନୁଭବଙ୍କ ପରଫର୍ମାନ୍ସ ବି ବହୁତ ବଢ଼ିଆ ହଉ, ଜଜେସ୍ ମାନେ ଇମ୍ପ୍ରେସ୍ ହୁଅନ୍ତୁ। Wishing you all the best.
Thank you.
Thank you so much, madam.
Thank you. Thank you.
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ଆଜି କୋଉ ଗୀତ ଗାଇକି ଶୁଣେଇବ?
ମୁଁ ଗାଇମି ମୌଲା ମୌଲା ମେରେ ମୌଲା।
Okay, scale?
C major. ହାଲକା ତୋର ମିଠା ଛୁଆଁରେ।
ଅନୁଭବ, ସୁରଟା ଟିକେ ଶୁଣିକି, ସୁରଟା ଫାର୍ଷ୍ଟ ଶୁଣ, ଓକେ, ମୁଣ୍ଡରେ ପୁରା, ତାପରେ।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନ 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 ଗାଏ ନିଦ ଚୁରାଏ ପାଉଁଜି ତୋ ଗୋରା ପାଦରେ। ଓ ମୌଲା ମୌଲା ମେରେ ମୌଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମୌଲା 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 ମେରେ ମୌଲା, ତୋତେ ମୋ ପାଇଁ କିଏ ଗଢ଼ିଲା।
ଓକେ ଅନୁଭବ।
ଆଜ୍ଞା।
ଭଲ କି ଆଉ ଟିକେ ଶୁଣିଛ କି ଗୀତଟା? କେତେ ଥର ଶୁଣିଛ ବାବା?
40 ଉପରକୁ ଶୁଣିଛି।
40 ଉପରକୁ?
ଆଜ୍ଞା।
400 ଶୁଣ, ଓକେ? ଯେତେ ହେଇପାରିବ ଡେଲି ଯଦି ଗୋଟେ ଗୀତକୁ ଉଠଉଛ ନା, ସେ ଦିନ ସାରା ସେ ଗୀତ ଭିତରେ ବୁଡ଼ିକି ରୁହ, ଆଉ କାଉଣ୍ଟ କରନି କେତେ ଥର ଶୁଣିଲି, ଓକେ?
ଆଜ୍ଞା।
ଶିଖୁଛ?
ଆଜ୍ଞା, ଶିଖୁଛି।
ଓକେ, ଆହୁରି ଶିଖିବ।
ଆଜ୍ଞା।
ଆହୁରି ଶିଖିବା ଦରକାର। ସାର୍, କିଛି କହିବେ?
ନାଇଁ, ମୁଁ ସେୟା ହିଁ କହିବି ଯେ 40 ଥର ଶୁଣ, 400 ଥର ପ୍ରାକ୍ଟିସ୍ କର।
ଆଜ୍ଞା।
ହେଲା, ଶୁଣିବା ତ ଯେତିକି ଦରକାର, ତାଠୁ ନିଜର ପ୍ରାକ୍ଟିସ୍, ନିଜ ଗଳାକୁ ସେ ଜିନିଷଟା ଆସିବା ଦରକାର, ସେଟା ଆସୁନି ବେଟା। ଭଲକି ପ୍ରାକ୍ଟିସ୍ କର।
ଆଜ୍ଞା।
ସକ୍ସେସଫୁଲ୍ ହବ, ଓକେ?
ଆଜ୍ଞା।
Thank you, thank you.
ଦେଖିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି। ଜଲ୍ଦି ଜଲ୍ଦି ମଞ୍ଚକୁ ଆସିଯିବେ ଅଡ଼ିସନ୍ ପାଇଁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରିଶା ମହାନ୍ତି, ମୁଁ ଭଦ୍ରକରୁ ଆସିଛି।
ପ୍ରିଶା, କିଏ ଆଜି ସଜେଇ ଦେଇଛନ୍ତି ପ୍ରିଶାଙ୍କୁ?
ଆଣ୍ଟି।
ଆଣ୍ଟି ସଜେଇ ଦେଇଛନ୍ତି। କିନ୍ତୁ ପ୍ରିଶା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଏମିତି କଳା ଟିକା ଲଗେଇଦେବାକୁ ଇଚ୍ଛା ଅଛି। ପ୍ରିଶା ଆଜି ପରଫର୍ମ କରିବେ ଜଜ୍ ମାନଙ୍କ ସାମ୍ନାରେ।
ହଁ।
ସେଇଠି ପ୍ରଜ୍ଞା ଅଛନ୍ତି, ଅର୍ପିତା ଅଛନ୍ତି, ବିକାଶ ସାର୍ ଅଛନ୍ତି। କାହାକୁ ବେଶୀ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିବେ ଆଜି ପ୍ରିଶା?
ସମସ୍ତଙ୍କୁ।
ସମସ୍ତଙ୍କୁ ଇମ୍ପ୍ରେସ୍ କରିବେ। ପ୍ରିଶା କେତେ ବର୍ଷ ହେଲା ଗୀତ ଶିଖୁଛନ୍ତି?
4 ବର୍ଷ।
4 ବର୍ଷ ହେଇଗଲାଣି। ସାଙ୍ଗରେ କିଏ ଆସିଛନ୍ତି ପ୍ରିଶା?
ଡାଡି।
ଡାଡି ଆସିଛନ୍ତି। ଡାଡି ଗାଳି କରନ୍ତି?
ଟିକେ
ଟିକେ ଟିକେ, କେବେ କେବେ। ଆମେ ଡେଫିନେଟଲି ଚାହିଁବୁ ଆଜି ପ୍ରିଶା ଯେତିକି ସୁନ୍ଦର ଦେଖାଯାଉଛନ୍ତି, ସେତିକି ସୁନ୍ଦର ଗୀତ ବି ଗାଆନ୍ତୁ। Wishing you all the best.
Thank you.
Thank you so much, sir.
Thank you, ma'am.
Thank you.
Hello ma'am, hello sir.
ନମସ୍କାର।
Hello, hello, hello Prisha.
Prisha, ପରି ରାଇଜରୁ ଆସିଛ? ତମ ଛଡ଼ି କାଇଁ?
ଏଇଟା।
Good presence of mind ବହୁତ ଭଲ ଅଛି ଝିଅ।
ବହୁତ ବଢ଼ିଆ ଅଛି।
ପ୍ରିଶା, କ'ଣ ଗାଇବ?
ମଲକା ମଲକା।
ଓକେ।
ଆରେ, ଆମ ମଲକା ମଲକା ସିଙ୍ଗର ବସିଛନ୍ତି ଏଠି।
Goes with your costume also.
ସ୍କେଲ୍ କହିଦିଅ।
E minor. ମଲକା ମଲକା ହଲକା ଏ ମନଟା ଭଲ ଲାଗେ କାଇଁ ବେବି, ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି, ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ତୁଳିଟିଏ ଟିକେ ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଝଲକା ଝଲକା ଝିଲମିଲ ଆଖିଟା ଦେଖୁଥାଏ ତୋ ଛବି, ନେହକା ନେହକା ମତୱାଲା ମୁହଁଟା ମତେ ଖାଲି ନିଏ ଡାକି। ସଞ୍ଜ ହେଲେ ଅବା ରାତି ହେଉ, ଆକାଶରେ ତାରା ଥିଲେ ଥାଉ, ନିଦ ମୋର ହଜିଗଲେ ଯାଉ ତୋ କଥା ଭାବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ baby.
Okay.
Thank you ma'am.
ଆମ ଓରିଜିନାଲ ବେବିଙ୍କଠୁ ଶୁଣିବା।
ଅରିଜିନାଲ ବେବି।
ଜାଣିଛ କିଏ ଗାଇଛନ୍ତି? ୱେଟ୍, କିଏ ଗାଇଛନ୍ତି ଜାଣିଛ?
ହଁ।
କିଏ ଗାଇଛନ୍ତି?
ହ୍ୟୁମାନ ସାଗର ଆଉ ପ୍ରଜ୍ଞା ମ୍ୟାମ୍।
ଆଚ୍ଛା।
ଯାହା ହଉ, ମୁଁ କହିଲି ଏବେ କହିବେନି କି ମୋ ନାଁଟା। ଚଲୋ, ମୁଁ ବହୁତ ଏନ୍ଜୟ କଲି because ଏତେ ଛୋଟିଆ ଡଲ୍ଟିଏ ମୋ ସାମ୍ନାରେ ଏମିତି ଗାଉଛି, ଏନ୍ଜୟ କରିକି ତମେ ଏନ୍ଜୟ କରୁଥିଲ, କିନ୍ତୁ ମାମା ସୁର ଜଗିବାକୁ ପଡ଼ିବ। ମୁଁ ଭାବୁଛି କି ମୁଁ ଲାଷ୍ଟରେ କହିବି ତମକୁ, ଆଗ ଟିକେ ବିକାଶ ସାର୍ଙ୍କଠୁ ଶୁଣିଦେବା।
ମାମା, ମୁଁ ଏତିକି କହିବି ତମକୁ, ଗୀତରେ ଧ୍ୟାନ ଦିଅ ଟିକେ, ଆହୁରି ଭଲ ଭାବରେ ଶିଖ, ଭଲ ଭାବରେ ତା ଭିତରେ ଟିକେ ପଶ, ତା ଭିତରେ ଇଣ୍ଟରେଷ୍ଟ ନିଅ ଏବଂ ଭଲ ଟିଚର ଦେଖିକିରି ପ୍ୟାରେଣ୍ଟସକୁ କହିବ, ବାପା ମାଆଙ୍କୁ କୁହ, ତୁମକୁ ଦେବେ ଯଦି ଆଗକୁ ତୁମେ ଭଲ ଗୀତ ଗାଇବାକୁ ଚାହୁଁଛ। Okay.
Prisha, right?
Yes ma'am.
ତମେ ଟିକେ ଶିଖ ମାମା, ଓକେ? ତମେ କହିଲ ଗୋଟେ ସ୍କେଲ୍, ଗାଇଲ ଆଉ ଗୋଟେ ସ୍କେଲ୍ରେ, ରାଇଟ୍? ଜାଣିପାରିଲ? ଜାଣିପାରିଲନି ନା? ହଁ, ସେଟା ଜାଣିବାକୁ ପଡ଼ିବ।
ଆଉ ଥରେ ଗାଇବି।
ଆଉ ଥରେ ଗାଇଲେ କ'ଣ ହବ ମାମା?
ନା, ମାମା।
ନାଇଁ, ଆଉ ଥରେ ବହୁତ ଅଛନ୍ତି।
ଆହୁରି ବହୁତ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି, ରାଇଟ୍? ନେକ୍ସଟ ଟାଇମ୍ ଯେତେବେଳେ ଆସିବ, ଆହୁରି ପ୍ରିପେୟାର ହେଇକି ଆସିବ, ଠିକ୍ ଅଛି? ସୁର ବୁର ଜାଣିକି ପୁରା ଆସିବ ଯୁଦ୍ଧ କ୍ଷେତ୍ରକୁ।
ତମେ ଆଉ ଟିକେ ବଡ଼ ହେଇଯାଅ, ଆହୁରି ସୁନ୍ଦର ସେ ଗାଇବ।
ତମେ ସେଇଠି ରୁହ। ପ୍ରଜ୍ଞା, ଟିକେ ଗାଇଲ ଖାଲି ମୁଖୁଡ଼ାଟା।
ମଲକା ମଲକା ହଲକା ଏ ମନଟା, ଭଲ ଲାଗେ କାଇଁ ବେବି ଓ। ଠୁମକା ଠୁମକା ହାୟ ମୋର ଝୁମକା, ଭଲ ଲାଗେ କାଇଁ ବେବି ଓ। ମନ ମୋର ଚୋରି ହେଲେ ହଉ, ପାଖେ ଆଖେ କିଏ ଥିଲେ ଥାଉ, ନିଦ ମୋର ହଜି ଗଲେ ଯାଉ, ତୋ କଥା ଭାବି ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ବାह,
ନାଇସ୍।
ଶୁଣିଲ ମାମା?
ବ୍ୟୁଟିଫୁଲ।
ଆଜ୍ଞା।
ତ ଗୀତ ଏଇଆ ହେବା ଦରକାର। ଠିକ୍ ଅଛି, ପ୍ରାକ୍ଟିସ୍ କଲେ ନିଶ୍ଚୟ ହେବ। ଏ ଦିନକରେ ହେଇନି, ଗୋଟାଏ ଦିନରେ ସେ ହେଇନାହାନ୍ତି। Okay, God bless you, thank you very much. Well, ବଢ଼ିଆ, ଗୋଟେ ପରେ ଜଣେ ପରେ ଜଣେ ଆସୁଛନ୍ତି ଏବଂ ବହୁତ ଭଲ ପାର୍ଟିସିପେଣ୍ଟସ୍ ମଧ୍ୟ ଆମେ ଆଜି ଦେଖୁଛୁ ଆସୁଛନ୍ତି। ତ ଆମେ ଆଶା କରିବା ଆମକୁ ଯାହା ଆମର ରିକ୍ୱାରମେଣ୍ଟ ଟାର୍ଗେଟ୍ ଅଛି, ଆମେ ଠିକ୍ ଭାବରେ ପାଇପାରିବା। ତେବେ ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରିବି ଅଡ଼ିସନ୍ ପାଇଁ ଷ୍ଟେଜ୍କୁ ଆସନ୍ତୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମ୍ୟାମ୍, ମୋ ନାଁ ଅର୍ଚ୍ଚିତା ନାୟକ, ମୁଁ ଯାଜପୁର ରୋଡ଼ରୁ ଆସିଛି।
ଅର୍ଚ୍ଚିତା, ଅର୍ଚ୍ଚିତା, ଆମ ଇଣ୍ଡଷ୍ଟ୍ରିରେ ଜଣେ ଅର୍ଚ୍ଚିତା ଅଛନ୍ତି, ଆପଣ ଚିହ୍ନିଛନ୍ତି ତାଙ୍କୁ?
ଆଜ୍ଞା।
କିଏ ସେ?
ଆକ୍ଟ୍ରେସ୍।
ଆକ୍ଟ୍ରେସ୍। ଅର୍ଚ୍ଚିତା ମ୍ୟାମ୍ଙ୍କର ଆପଣ କେବେ ପରଫର୍ମାନ୍ସ ଦେଖିଛନ୍ତି? ଯେତେବେଳେ ସେ ଟେଲିଭିଜନରେ ପରଫର୍ମ କରନ୍ତି, ଫିଲ୍ମରେ ପରଫର୍ମ କରନ୍ତି, ଦେଖିଛନ୍ତି? କେତେ କନଫିଡେଣ୍ଟ ସେ ନା? ଅର୍ଚ୍ଚିତା ରିଅଲ୍ ଲାଇଫ୍ରେ ବି ସେତିକି କନଫିଡେଣ୍ଟ ନା ନାହିଁ?
ସେମିତି ଟିକେ ଟିକେ।
ଟିକେ ଟିକେ। କିଏ ଆସିଛନ୍ତି ସାଙ୍ଗରେ ଆଜି?
ବାବା ମାମା ଦୁଇ ଜଣ ଆସିଛନ୍ତି।
ଆସିଛନ୍ତି। ଏବେ ସାଙ୍ଗରେ ଅଛନ୍ତି?
ମାମା।
ମାମା ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର। କାହିଁକି ତାଙ୍କୁ ଆପଣମାନେ ଏତେ ପ୍ରୋତ୍ସାହନ ଦେଉଛନ୍ତି ଗୀତ ଗାଇବା ପାଇଁ? ପ୍ରକୃତରେ ତାଙ୍କ ଭିତରେ ସେତିକି ଏନର୍ଜି ସେ ପୁଟ୍ ଅନ୍ କରୁଛନ୍ତି ଗୀତ ଗାଇବା ପାଇଁ ନା କେବଳ ଆପଣଙ୍କ ଇଣ୍ଟରେଷ୍ଟ ଅଛି?
ହଁ, ତାର ଅଛି। ମୋର ବି ଟିକେ ଇଚ୍ଛା ଥିଲା ଗୀତ ତାର ଶିଖିବା ପାଇଁ। ସେଥିପାଇଁ ତାକୁ ଶିଖଉଛୁ ଆଉ।
ଆମେ ଡେଫିନେଟଲି ଚାହିଁବୁ ଆଜି ଆପଣ ଭଲ ପରଫର୍ମ କରନ୍ତୁ। Wishing you all the very best.
Thank you.
Thank you so much, thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ହ୍ୟାଲୋ ଅର୍ଚ୍ଚିତା।
ଆଜ୍ଞା।
ବଢ଼ିଆ ଅଛ?
ଆଜ୍ଞା।
ତମେ ଦେଖା ବି ଯାଉଛ ବଢ଼ିଆ, ତମ ସ୍ମାଇଲ୍ ବି ବହୁତ ବଢ଼ିଆ, ଜଣା ବି ପଡ଼ୁଛ ବହୁତ ବଢ଼ିଆ ଅଛ। ସେମିତି ବଢ଼ିଆ ସେ ଗୀତଟେ ଶୁଣେଇବ? କେଉଁ ଗୀତ ଶୁଣେଇବ?
ସପନ ତୁ ମୋର ଜୀବନ ତୁ।
Scale?
C sharp minor.
Okay.
ଗାଅ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶାରେ ଆଶା ଭରସା ତୁ, ନିରାଶାରେ ଆଶା ଭରସା ତୁ, ନ ଲାଗୁ ତତେ କା ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର।
ଓକେ ଅର୍ଚ୍ଚିତା।
ଆଜ୍ଞା।
ସ୍ୱର ଗୁଡ଼ାକ ତମର ସବୁ ଏମିତି ଦର ଦର ଭଟକ ରହେ हैं। କ'ଣ କରିବା ମାମା? ସୁର ନ ଲାଗିଲେ ତ କ'ଣ କରିପାରିବା ଆମେ? ହଁ, ଗୋଟେ ଅଧେ ଜାଗାରେ ଟିକେ ମିଶେଇଗଲେ ଚଳିବ, ବଟ୍ ବହୁତ ଅଫ୍ ଯାଉଥିଲା। ମୋତେ ଲାଗୁଛି କି ଆହୁରି ବହୁତ ଟାଇମ୍ ଦରକାର ତୁମକୁ। ତୁମେ ପ୍ରାକ୍ଟିସ୍ କର, ଟାଇମ୍ ନେଇକିରି ଗୀତ ଗୁଡ଼ାକ ଶୁଣ ଧ୍ୟାନ ଦେଇକି ଭଲସେ, ହେଲା? ନେକ୍ସଟ ଟାଇମ୍ ଆଉ ଟିକେ ବେଟର୍ ପ୍ରିପାରେସନ୍ ସହିତ ଟ୍ରାଏ କରିବ।
କ'ଣ ନାଁ ଆଉ କୋଉଠୁ ଆସିଛ?
ଫାର୍ଷ୍ଟ ଅଫ୍ ଅଲ୍ ପ୍ରଣାମ ଦିଦି, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶ୍ରୁତି ସୌଜନ୍ୟା ପୁହାଣ, ମୁଁ ଭଦ୍ରକରୁ ଆସିଛି।
ଶ୍ରୁତି ସୃଜନ୍ୟା, ସମସ୍ତଙ୍କର ଗୋଟେ ଗୋଟେ ନାଁ, ତମର କେମିତି ଦୁଇଟା ପୁଣି ତିନିଟା ନା?
ହଁ।
କେମିତି?
ମାମା ପାପା ଦେଇଛନ୍ତି।
ମାମା, ତାମାନେ ମାମାଙ୍କର ଗୋଟେ ବୋଧେ ଇଚ୍ଛା ଥିଲା, ବାପାଙ୍କର ଆଉ ଗୋଟେ ନାଁ ଇଚ୍ଛା ହେଇଛି, ତେଣୁ ସବୁ ମିଶେଇକି ଏତେ ଗୁଡ଼ାଏ ନାଁ ହେଇଯାଇଛି ଆଉ। ଆଚ୍ଛା
ଆକ୍ଚୁଆଲ କାରଣଟା ଜାଣିନି।
ଜାଣିନା। ଶ୍ରୁତି, ତମ ମୁଣ୍ଡ ଉପରେ ଯୋଉ ଫୁଲଟି ଫୁଟିଛି, ସେ ଫୁଲଟାରେ ତମେ କେତେ ପାଣି ଦେଲା ପରେ ଏତେ ସୁନ୍ଦର ଫୁଲଟେ ଫୁଟିଛି? ସେଇଟା ଆକ୍ଚୁଆଲି ମୋ ଡ୍ରେସ୍ ସହିତ ମ୍ୟାଚ୍ ବି ହେଉଛି।
ଦିଦି, ରିଅଲ ଫୁଲ ଉଠଉନା।
ରିଅଲ ଫୁଲ?
ଆର୍ଟିଫିସିଆଲ ଫୁଲ ନେଇ କ'ଣ କରିବ?
ରିଅଲ ଫୁଲ ଗୋଟେ ଫୁଟେଇବା କହୁଛ?
ହଁ।
ହଉ, ଦେଖିବା, ଟ୍ରାଏ କରିବା। ସାଙ୍ଗରେ କିଏ ଆସିଛନ୍ତି ଶ୍ରୁତି?
ମାମା।
ମାମା ଆସିଛନ୍ତି। ମାମାଙ୍କର ଶ୍ରୁତି ବହୁତ ଗେହ୍ଲା, ହଁ ନା? ମ୍ୟାଡ଼ାମ ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
ଶ୍ରୁତି ଘରେ କେମିତି? ଜୟ ଜଗନ୍ନାଥ ମ୍ୟାଡ଼ାମ।
ହଁ, ସିଏ ଘରେ ସେମିତି ଚୁପଚାପ ବହୁତ।
ଆଚ୍ଛା, ଚୁପଚାପ?
ଆଜ୍ଞା।
ଆଚ୍ଛା।
ଘରେ ବହୁତ ସାଇଲେଣ୍ଟ। ପଢ଼େ, ଗୀତ ଗାଏ, ଡ୍ୟାନ୍ସ ବି କରେ, ଆର୍ଟ କରେ, ଆକ୍ଟିଂ ବି କରେ, ଏମିତି ସବୁବେଳେ ଏନଗେଜ୍।
ଆରେ ସବୁବେଳେ ଏନଗେଜ୍। ତମର କିଛି ପ୍ରଡକ୍ଟିଭିଟି କାମ ସବୁବେଳେ କରିଥାନ୍ତି।
ହଁ, କିଛି ନା କିଛି କରୁଥାଏ।
ହଁ, କରୁଥାନ୍ତି। ଆଚ୍ଛା, ସ୍କୁଲରେ ସମସ୍ତେ ଜାଣିଥିବେ ଆଜି ଶ୍ରୁତି ଅଡିସନ ଦେବାକୁ ଆସିଛନ୍ତି। ମ୍ୟାମ୍ ମାନେ, ଫ୍ରେଣ୍ଡସ୍ ମାନେ କ'ଣ କହିକି ଛାଡ଼ିଛନ୍ତି?
ଅଲ୍ the best, ଭଲସେ ଗାଇବୁ, ସିଲେକ୍ଟ ହେଇକି ଆସିବୁ।
ଆମେ ବି ଚାହିଁବୁ ଅଲ୍ the best, ଶ୍ରୁତି ଆଜି ଏଇଠୁ ସିଲେକ୍ଟ ହେଇକି ଯାଆନ୍ତୁ। Wishing you all the best.
Thank you so Jay Shri Jagannath.
Thank you so much, madam. Jay Jagannath. Thank you, thank you.
Hello.
Jay Shri Jagannath.
Jay Shri Jagannath.
Jagannath, Jay Jagannath.
Okay, ତ ଆମକୁ ତମକୁ ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି।
ଶ୍ରୁତି।
ଆଜ୍ଞା।
କ'ଣ ଶ୍ରୁତି ନା ତମ ନା? କୋଉଠି ଆମେ ତମକୁ ଦେଖିଛୁ, ଟିକେ ଆମକୁ ଟିକେ ମନେ ପକେଇଦେଲ।
ମୁଁ ବି ନମିତା ଅଗ୍ରୱାଲ ହେବେ ରିଏଲିଟି ଶୋ।
ତ ତମେ କୋଉ ରାଉଣ୍ଡ ଯାଏଁ କ୍ୱାଲିଫାଏ କରିଥିଲ ସେଇଥିରେ ମାମା?
Semifinal.
Nice.
Wow, thank you. ଆଉ ଥରେ ତମେ ଆଉ ଥରେ ଏଇ ମଞ୍ଚକୁ ଆସିଛ। ତମକୁ ମାନେ ଆମର ଓଡ଼ିଶାର ନୂଆ ସ୍ୱର ଜୁନିୟର ମଞ୍ଚ, ସିଦ୍ଧାର୍ଥ ଟିଭିର ଆଉ ଗୋଟେ ଇନିସିଏଟିଭ୍, ସେମିତି ଗୋଟେ ସୁନ୍ଦର ରିଆଲିଟି ଶୋ। ତ କ'ଣ କିଛି କହିବାକୁ ଚାହୁଁଛ ନା ଆଗ ଗୀତ ଗାଇଦେବ?
ହଁ, ଆଗ ଗୀତ ଗାଇବି।
ଗୁଡ୍। ଗୀତ ଗାଇବାକୁ ଆସିଛି, ଆଗ ଗୀତ ଗାଇବ ନା କହିବ, କଥା କହିବ ସେ? Very good.
ଶୋର ସାର୍ ଆମର ସେଇଟା ତ ଆଗ ଟିକେ ଇଣ୍ଟରାକ୍ଟ କରିକି ପିଲାଙ୍କୁ ଲାଇଟନ୍ ଅପ୍ କରିବା ଦରକାର ନା।
Very good.
Okay, ଚାଲ ଗାଅ।
ହେ ହେ ହେ, ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି। ମନ ଯେତେ କହିଲେ ବି ନାହିଁ ବୋଲି କିଛି, ତମ ମୁହଁ ଦେଖିଦେଲେ ହୁଏ କିଛି କିଛି। ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି। ପ୍ରେମରେ ତ ପଡ଼ିଥିଲା ମୋର ଏଇ ହୃଦୟ, ଏଇ କଥା ଜାଣିବାକୁ ନେଲା ଏତେ ସମୟ। ସମୟ ତ ଧୀରେ ଧୀରେ ସାରିଦେଲା ଦୂରତା, ସେଇ ସମୟ ତ ଧୀରେ ଧୀରେ ସାରିଦେଲା ଦୂରତା, ସେ ଆଖି ତ ଏ ଆଖିକୁ କହେ ଆଜି ସେ କଥା। ଆଖି ଯେତେ କହିଲେ ବି କଦେ।
ଯେତିକି ବି ଗାଇଲ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଓକେ, ଏମିତି ହୁଏ, ନର୍ଭସନେସ୍ ଯୋଗୁଁ ଏଇଟା ହୁଏ, we can consider that, okay. ଆଉ କେଉଁ ଗୀତ ଗାଇପାରିବ ମାମା?
ଦରିଆ ପାଇଗଲା ନଈକି।
ଓକେ, ସ୍କେଲ୍ ଜାଣିଛ?
ଆଜ୍ଞା।
ଶୁଣି ଦେଇପାରିବ ସାର୍? ଆଉ
ବି ମାଇନର। ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି। ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି। ତୁ ମତେ ପାଇଲୁନି,
ଶ୍ରୁତି।
ଶ୍ରୁତି।
ଆଜ୍ଞା।
ଦେଖ, ବଢ଼ିଆ ଟିମ୍ବର ତମର ଅଛି, ତମର ଟେକ୍ସଚର ବହୁତ ଭଲ, କିନ୍ତୁ ଗୋଟେ ଗୋଟେ ଜାଗାରେ ଟିକେ ସେ ଯୋଉ ସୁର ପକଡ଼ ରହୁନି। ଦରିଆ ପାଇଗଲା ନଈକି, ଲ୍ୟାଣ୍ଡିଂ ନୋଟ ରହିବ ନା ଆଉ। ବି ପାଇଗଲା କହିକି, ତୁ ମତେ ପାଇଲୁନି, ମୁଁ ତତେ ପାଇଲିନି, କାହିଁକି କାହିଁକି, ଏ ଯୋଉ ପ୍ରଶ୍ନ କାହିଁକି, ଏ ଯୋଉ ଆବେଗ ଟିକେ ଦରକାର ବେଟା, ଏଟାକୁ ଡେଭଲପ୍ କର, ଡେଭଲପ୍ କର। କାହିଁକି କାହିଁକି କାହିଁକି, ବୁଝିପାରୁଛ ଜିନିଷ ଗୁଡ଼ାକ? ହଁ, but you have very good texture, ବଢ଼ିଆ।
ଶ୍ରୁତି, ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାଙ୍କ ସାଙ୍ଗେ କଥା ହେଇପାରିବା? ମ୍ୟାଡ଼ାମ।
ନମସ୍କାର ସାର୍।
ଆଜ୍ଞା।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ନମସ୍କାର ପ୍ରଜ୍ଞା ମ୍ୟାମ୍।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ଜୟ ଜଗନ୍ନାଥ ମ୍ୟାମ୍।
କେମିତି ଅଛନ୍ତି ମ୍ୟାମ୍? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଭଲ ଅଛି।
କେମିତି ଅଛନ୍ତି ଆପଣ?
ଲାଗିଲା କି ସେ ଟିକେ ନର୍ଭସ୍ ହେଇଗଲା ବୋଧେ ଅନ୍ତରାରୁ।
ଆଣ୍ଡ ଆମେ ବୁଝିପାରିଲୁ।
ଲିରିକ୍ସ ତ କେବେ ଭୁଲେନି, ଫାର୍ଷ୍ଟ ଟାଇମ୍ ଦେଖିଲି ମ୍ୟାଡ଼ାମ୍।
ସେଟା ହୁଏ, ସେଟା ହୁଏ, ସେଟା ହେଇଯାଏ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ସେଇଟା ଠିକ୍ ଅଛି।
ଆଚ୍ଛା, ଲାଷ୍ଟ ଟାଇମ୍ ବି ଆପଣ ରିଆଲିଟି ଶୋକୁ ନେଇକି ଆସିଥିଲେ, ପୁଣି ଏଥର ନେଇକି ଆସିଛନ୍ତି। ଏଇଟା ଆପଣଙ୍କର ମାନେ ତାଙ୍କୁ ଆପଣ ପୁଶ୍ କରିଥିଲେ କି ନାଇଁ ଏଇ ରିଆଲିଟି ଶୋକୁ ବି ଆସିବୁ, ନା ତାଙ୍କ ନିଜର ଇଣ୍ଟରେଷ୍ଟ ଥିଲା?
ନା ମ୍ୟାମ୍, ତାର ବହୁତ ଇଣ୍ଟରେଷ୍ଟ ମ୍ୟାମ୍, ବହୁତ ଇଣ୍ଟରେଷ୍ଟ।
ବାह,
ଇଭିନ୍ ସିଏ ଯେବେ ଜାଣିଲା କି ମୁଁ ପ୍ରି ଅଡ଼ିସନରୁ ମାମା ଯିବି, ଷ୍ଟାର୍ଟିଂରୁ ହିଁ ଯିବି, ବହୁତ ଇଣ୍ଟରେଷ୍ଟ ତାର।
ବହୁତ, ହଁ, ବହୁତ ଖୁସି ଲାଗିଲା ଜାଣିକି।
ସୋ ସ୍ୱିଟ୍।
ଆଣ୍ଡ ଆପଣଙ୍କର ବି ଏତେ ସପୋର୍ଟ ରହିଛି, ସେଇଥିପାଇଁ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ବହୁତ ଭଲ ଗାଇଲେ ବି ସେ ଅଡ଼ିସନ୍ ରାଉଣ୍ଡଟା। ଆଣ୍ଡ ଆମେ ବୁଝିପାରୁଛୁ ସେ ନର୍ଭସନେସ୍ଟା ରହିବ ସମସ୍ତଙ୍କର। ପ୍ରଜ୍ଞା, କ'ଣ କହିବ?
ଶ୍ରୁତି, ତମେ ତମର ଟେକ୍ସଚର୍ ଯେଉଁଟା, ମୋତେ ସେଇ ଟେକ୍ସଚର୍ ମୋତେ ମାନେ I am in love with your texture. କିନ୍ତୁ ବେଳେବେଳେ କ'ଣ ହେଇଯାଉଛି ନା, ତମର ସେଇ ଟେକ୍ସଚର୍ ଯୋଗୁଁ ହିଁ ଗୋଟେ ଗୋଟେ ଶବ୍ଦର ଉଚ୍ଚାରଣ ନା ଦବି ଯାଉଛି, ଯେଉଁଟାକି ଇଭେଞ୍ଚୁଆଲି ତୁମେ ଜାଣିଯିବ। ସେଇଟା ପ୍ରୋବ୍ଲେମଟା ମୋର ବି ହୁଏ, ଏବେ ବି ଅଛି। ବଟ୍ ସେଇଟା ଯେତେ ଅଧିକା ପ୍ରାକ୍ଟିସ୍ କରିବା ଆଉ ସେଇଟା ଧ୍ୟାନରେ ରଖିଲେ ହିଁ ସେଇଟା ହୁଏ, ଠିକ୍ ହୁଏ ଜିନିଷଟା। ଆଉ ଯେଉଁଟା ରହିଲା ଲିରିକ୍ସ ଭୁଲିଗଲା, ବେଳେବେଳେ ଜୋନ୍ ଆଉଟ୍ ହେଇଯାଏ। ବଟ୍ ଏଇଟା ସେଇ ମଞ୍ଚ ନୁହେଁ ଯେଉଁଠି ଆମେ ଜୋନ୍ ଆଉଟ୍ ହେଇଯିବା ନା। ବଟ୍ ଆଗାମୀ ଯେତେବେଳେ ମେଗା ଅଡ଼ିସନ୍ ରାଉଣ୍ଡକୁ ଯଦି ମାନେ ମୋର ସହମତି ଅଛି, ଯଦି ସାର୍ ଆଉ ଦିଦି କହିଲେ ଉତ୍ତୀର୍ଣ୍ଣ ହେବ ତମେ, ତାହେଲେ ମୁଁ ଚାହୁଁଛି ତୁମକୁ କହିବା ପାଇଁ ଏଇଟା ଯେ ତୁମେ ମେକ୍ ସିଓର କରିବ କି ତୁମେ ବାଇ ହାର୍ଟ କରିକି ଆସିବ ଗୀତଟା, ଯେମିତି ଗୀତଟା ତୁମେ ଖାଲି ପାଟିରୁ ନୁହେଁ ହୃଦୟରୁ ଗାଅ ଆଉ ତାକୁ ମନେ ରଖି ଗାଅ, ମାନେ ଯେମିତି ଗୀତଟାକୁ ପୁରା ତୁମେ ପିଇ ଦେଇଛ। ଓକେ, ତ ମୋ ତରଫରୁ ତ ହଁ ଅଛି।
Sure.
ଓକେ, ଆଉ କାହିଁ ଡେରି କରିବା, ପଳେଇ ଆସ ଏଠିକି,
Thank you so much.
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଆସ, ନେଇଯାଅ, ନେଇଯାଅ।
Thank you so much.
You are upgraded.
Congratulations.
Thank you ଦିଦି।
So ତମକୁ ମିଳିଯାଇଛି ତମର ticket to Mega auditions.
Mega audition.
ତାହେଲେ ତମ ସହିତ ଆମର ଏବେ ଦେଖା ହବ କୋଉଠି?
Mega audition.
mega ଅଡିସନରେ, କିନ୍ତୁ ଆହୁରି ଟିକେ ଅଧିକା ପ୍ରିପାରେସନ୍ ସହିତ ଆଉ ଏମିତି ହସ ହସ ମୁହଁ ସହିତ। ସେଥି ପର୍ଯ୍ୟନ୍ତ ଆମେ ଗୋଟେ ଗଛ ଲଗେଇକି ଫୁଲ ଫୁଟେଇବା। ଚलो, wishing you all the best. Thank you, thank you, thank you madam, thank you.
Thank you so much.
Thank you, thank you to Siddharth TV, thank you Sitaram sir, thank you Namita ma'am, thank you all team members of Siddharth TV.
Thank you so much madam, thank you.
Jai Shri Jagannath.
Jai Shri Jagannath. କ'ଣ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ କୁମାରୀ ଦିବ୍ୟଜ୍ୟୋତି ରଣସିଂହ, ମୁଁ ଗୋପାଳପୁର ବାଲେଶ୍ୱରରୁ ଆସିଛି।
ଦିବ୍ୟଜ୍ୟୋତି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି।
Thank you.
ଏତେ ବଡ଼ ବଡ଼ କାନର ପିନ୍ଧିଛନ୍ତି, ତାଙ୍କ କାନ କାଟୁନି?
ନା।
ଦିବ୍ୟଜ୍ୟୋତିଙ୍କର ଏଇ ଫିଙ୍ଗରିଂଟା ବଢ଼ିଆ ହେଇଛି। କିଏ ସଜ କରିଦେଇଛନ୍ତି?
ମାମା।
ମାମା ସଜ କରିଦେଇଛନ୍ତି। ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାମାଙ୍କ ପାଖରେ ଦିବ୍ୟଜ୍ୟୋତି ଗେହ୍ଲା ହୁଅନ୍ତି ନା ଗାଳି ଶୁଣନ୍ତି?
ଦିଟା।
ଦିଟା ଯାକ। ମ୍ୟାଡାମ ନମସ୍କାର।
ମୋ ସିଦ୍ଧାର୍ଥ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ନମସ୍କାର।
ମ୍ୟାଡାମ ନମସ୍କାର।
ଆଉ ତାର ଆଗ୍ରହ, ଇଚ୍ଛା ଏସବୁ ନେଇ ସେ ନାଚ ଗୀତ ଦୁଇଟା ଯାକ ବାଲାନ୍ସ ମଧ୍ୟ କରିପାରୁଛି। ତାର ଇଚ୍ଛାକୁ ଆମେ ଯେତିକି ପାରିବୁ ଦେବୁ। ଆମେ ତ ଗରିବ ଲୋକ, ଗାଁ ଗଣ୍ଡାରେ ରହିଛୁ, ଆଉ ସେତିକି ତାକୁ ସ୍କୋପ୍ ମିଳୁନି।
ଆଜ୍ଞା।
ଆଉ ସିଏ ଆସିଛି ଯାହା ତାର ଏତିକି କହିବି, ଧନ୍ୟବାଦ।
ଦିବ୍ୟଜ୍ୟୋତି ଯଦିଓ ଗାଁରେ ରହୁଛନ୍ତି, କିନ୍ତୁ ଯଦି କଳା ଥିବ ତାଙ୍କ ଭିତରେ, ତାଙ୍କୁ କୌଣସି ପ୍ରକାର ବାଧାବନ୍ଧନ ବି ତାଙ୍କୁ ଅଟକେଇ ଦେଇ ପାରିବନି ତାଙ୍କୁ ତାଙ୍କ ପରିଶ୍ରମର ଫଳ ପାଇବା ପାଇଁ। ତେଣୁ ଆମେ ଡେଫିନେଟଲି ଚାହିଁବୁ ଆଜି ଦିବ୍ୟଜ୍ୟୋତି ବଢ଼ିଆ ପରଫର୍ମ କରନ୍ତୁ ଜଜ୍ମାନଙ୍କ ସାମ୍ନାରେ। କେମିତି ହସୁଥିଲେ ଆସିଲା ବେଳେ ଦିବ୍ୟଜ୍ୟୋତି? କେମିତି ହସି ଦିଅନ୍ତୁ ଟିକେ, ଆଉ ଟିକେ ଭଲସେ ହସନ୍ତୁ। ହସୁନାହାନ୍ତି ଦିବ୍ୟଜ୍ୟୋତି, କେମିତି ହସୁଥିଲେ? ବାସ୍, ଏମିତି ହସି ହସିକା ପରଫର୍ମ କରିଦେବେ, ଠିକ ଅଛି? All the best. Thank you, thank you.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର। ନମସ୍କାର, ନମସ୍କାର।
କେତେ ସେ ସଜ ହେଇକି ଆସିଛନ୍ତି ନା, ଦେଖ, ଚୁଡ଼ି, କାନରେ
ଓହ,
ଓ ଆଉ
ଝୁମକା, ପାଉଁଜି, ମୁଦି।
ଆହା,
ସେ ମୁଦିଟା ପ୍ରଜ୍ଞା ଦିଦିଙ୍କ କଷ୍ଟ୍ୟୁମକୁ ଭଲ ଲାଗିବ, ଦେଇଦେବ ତାଙ୍କୁ।
ନା ଦେଇଦବ?
ହଁ,
ଏ ହଁ କାହିଁ ମାରୁଛୁ? ଏମିତି କେତେ ଗୁଡ଼ା ନେଇକିରି ଘରେ ଭର୍ତ୍ତି ହେଲାଣି ତାର, ଏମିତି କରି କରିକି ସବୁ ରିଆଲିଟି ଶୋକୁ ଯାଇକି। ପ୍ରଜ୍ଞା, ହଉ ତମେ ବି ଦେଇ ଦେଇକି ଯିବ।
ଏବେ ସାର୍ ମୋତେ ପୁରା ଆପଣ ଟେଲିଭିଜନ ସ୍କ୍ରିନ୍ ଉପରେ ଏମିତି କହୁଛନ୍ତି।
ନାଇଁ ନାଇଁ, ମଜାରେ କହୁଛି, ମଜାରେ କହୁଛି, ଛୁଆମାନଙ୍କ ପ୍ରୋଗ୍ରାମ ବୋଲି କହୁଛି, ବଡ଼ମାନଙ୍କ
ମୁଁ ନେଇଯିବି କିନ୍ତୁ ସତ କଥା ସାର୍ କହିଲେ, ଯଦି ତମେ ଗୀତ ଭଲ ନ ଗାଇବ ତାହେଲେ ନେଇଯିବି।
କୋଉ ଗୀତ ଗାଇବ?
ସରିଷ ଫୁଲର ହଳଦିଆ କ୍ଷେତ।
ସ୍କେଲଟା କହିଦିଅ ମାମା, ଶୁଣିବା ଗୀତ।
C sharp minor 6। ସୋରିଷ ଫୁଲର ହଳଦିଆ କ୍ଷେତ।
ଆରେ ରୁହ ରୁହ ରୁହ, ତମେ କ'ଣ ସି ସାର୍ପ ମାଇନର ତ?
C sharp minor.
ହଁ, 6। ହଉ ଦେଖି ଦେଲ ଟିକେ ପୁଅ।
ପାଇଲ? ସୋରିଷ ଫୁଲର ଗାଇଲ ମାମା।
ସୋରିଷ ଫୁଲ,
ସୋରିଷ।
ତାର ଲୋଅର ଅକ୍ଟେଭଟା ତାଙ୍କର ଯିବ ବୋଧେ।
ତମେ ଗାଅ, ସେ ବଜେଇବେ ଭାଇ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ଓକେ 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 okay, ଠିକ୍ ଅଛି ଝିଅ। ମାମା ବହୁତ ପ୍ରାକ୍ଟିସ୍ ଦରକାର ମାମା, ହେଲା? ଗୀତ ଗାଇବାକୁ ହେଲେ, ମଞ୍ଚକୁ ଆସିବାକୁ ହେଲେ ନିଜକୁ ତିଆରି ହେଇକି ଆସ ଟିକେ, ଆଉ ଟିକେ ଭଲ ହେବ। ଆଗଥରକ ନିଶ୍ଚୟ ଭଲ କରି କରିବ, ଠିକ୍ ଅଛି? Okay, thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍, ମୋ ନାଁ ତନୁଶ୍ରୀ ତନ୍ମୟ ଦାସ, ମୁଁ ବାଲେଶ୍ୱରରୁ ଆସିଛି।
ତନୁଶ୍ରୀ ଆଜି ଗୀତ ଗାଇବେ?
ଆଜ୍ଞା।
କେତେ ସୁନା ଗହଣା ପିନ୍ଧିକି ଆସିଛନ୍ତି ତନୁଶ୍ରୀ।
Thank you ma'am.
ଏତେ ସୁନା ଗହଣା କାହିଁକି ପିନ୍ଧିକି ଆସିଛନ୍ତି? ଭଲ ଲାଗେ ନା ମାମା ପିନ୍ଧେଇ ଦେଇଛନ୍ତି?
ମାମା ପିନ୍ଧେଇ ଦେଇଛନ୍ତି।
ମାମା ପିନ୍ଧେଇ ଦେଇଛନ୍ତି ଏତେ ସାରା? ମତେ ଆଜି ଦିଟା ତିନିଟା ଦେଇ ଦେଇକି ଯିବ?
ହଁ।
ଦେଇଦେବେ?
ହଁ।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି ଆଜି?
ବାପା ମାମା।
ବାପା ମାମା। ଏବେ ସାଙ୍ଗରେ କିଏ ଅଛନ୍ତି?
ବାପା।
ସାର୍ ନମସ୍କାର। ସାର୍, ତନୁଶ୍ରୀ ଘରେ କେମିତିକା, ମାନେ ଦୁଷ୍ଟାମି କରନ୍ତି ନା କେମିତିକା?
ନା ନା, ଦୁଷ୍ଟାମି ନୁହଁ।
ଦୁଷ୍ଟାମି ବିଲକୁଲ କରନ୍ତିନି?
ପାଠ, ଗୀତ, ନାଚ ସବୁରେ ଅଛି।
ସବୁଥିରେ ଇଣ୍ଟରେଷ୍ଟ, ସବୁଥିରେ ଭଲ ଲାଗେ।
ସବୁରେ ଭଲ। ଆଦର୍ଶ ବିଦ୍ୟାଳୟରେ ଏବେ ପଢୁଛି।
ଆଚ୍ଛା, ଆମେ ଡେଫିନେଟଲି ଚାହିଁବୁ ଯେ ତନୁଶ୍ରୀ ଭଲ ପରଫର୍ମ କରନ୍ତୁ। All the best.
Thank you ma'am.
Thank you so much sir, thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର। ନାଲି ନାଲି ସବୁ ଦିଶୁଛି, କଣ କରିବା?
Thank you ma'am.
ଏତେ ସୁନ୍ଦର ସଜ ହେଇକି ଆସିଛନ୍ତି ନା ଆଜି କଣ୍ଟେଷ୍ଟେଣ୍ଟ ମାନେ।
ବଢିଆ, ବହୁତ ସୁନ୍ଦର ସଜବାଜ ହେଇକି ଆସିଛନ୍ତି।
କାନ ଫୁଲ, ଚୁଡ଼ି, ମୁଦି,
ହାର ବେକରେ, ଓହୋ, ମୁଣ୍ଡରେ କେତେ ବଡ଼ ଫୁଲ।
ହାର। ଆମକୁ ମିଳିବ ସେଥିରୁ? ଆମକୁ କୋଉଟା ଦବ? ମତେ କୋଉଟା ଦବ? ପ୍ରଜ୍ଞା ଦିଦିଙ୍କୁ କୋଉଟା ଦବ?
ଆପଣ ଯେଇଟା ଚାହିଁବେ ମୁଁ ସେଇଟା ଦେବି।
ଯେଇଟା ଚାହିଁବେ ସେଇଟା ଦେବେ।
ଆଉ ମୁଁ ମତେ କ'ଣ ଦବ?
ଆପଣ ବି ଯାହା ଚାହିଁବେ ମୁଁ ସେହା ଦେବି।
ଆରେ ମୋର କିଛି ଦରକାର ନା, ମୋର ଦରକାର ନାହିଁ।
ଆପଣ ପାଇଁ ସେ ନାଲି ଫୁଲଟା।
ମୋର ତ ତମକୁ ଗୀତ ଦରକାର, ସ୍ୱର ଦରକାର। ଭଲ ବାସ୍, ଓକେ, ଭେରି
ଦେବି।
ଓକେ, ଶୁଣିବା।
ଗୁଡ୍। କୋଉ ଗୀତ ଗାଇବ କୁହ?
ମୁଁ ତତେ ଭଲ ପାଏ 100ରୁ 100।
ସ୍କେଲ୍?
C minor.
ଯିବା।
Very good.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିବାନୀ। ହଁ, ଲଭଲି ଲଭଲି ଅଟରେ ଲିପଷ୍ଟିକ୍ ମୋର କହେରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହଲେ ହଲେ ହୃଦୟ କହେ ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100।
ତାପରେ ଅନ୍ତରା।
ହେଲା ଦେଖା ହେଲା, ନ କହି କହିଦେଲୁ, ହେଲା ପ୍ରେମ ହେଲା, ମନରେ ରହିଗଲୁ। ହେଲା ଦେଖା ହେଲା, ନ କହି କହିଦେଲୁ, ରହିଗଲୁ। ହଁ, ଭୁଲି ଭାଲି ମନରେ ଧକ୍ ଧକ୍ ଦିଲ କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚୁଲବୁଲ ଚୁଲବୁଲ ନଜରେ ତତେ ଖାଲି ଦେଖେ ରେ, ହଲେ ହଲେ ହୃଦୟ କହେ, ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100। ମୁଁ ତତେ
ଓକେ। ଓକେ।
ସେ ପୁରା ଗୀତଟା ମନେ ରଖିକି ଆସିଛନ୍ତି ତ?
ଟୋଟାଲ
ପୁରା ମନେ ରଖିଛନ୍ତି।
ପୁରା ମନେ ରଖିକି ଆସିଛନ୍ତି।
ସିରିୟସ୍ ଅଛନ୍ତି, ଡେଡିକେଟେଡ୍ ଅଛ ତମେ, ସଙ୍ଗୀତ ଭିତରେ ରହିଛ, ଆହୁରି ଶିଖା ଶିଖି ବଢ଼ିଆ କରି କରିବ।
ଆଜ୍ଞା ସାର୍, ଆଉ ଗୋଟେ ଗୀତ ବି ଶିଖିକି ଆସିଛି।
ହଉ, ଆସୁଛ ଯେ ଦେଖିବା କ'ଣ ଗାଇଛ। ହଉ, ଗାଉନ ଟିକେ ଟିକେ।
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ।
ହଉ, ଖାଲି ମୁଖଡ଼ାଟା ଗାଅ।
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ଭାବୁଥିଲେ କଥା ସରିବନି, ଯେତେ ବାଜୁଥିଲେ କହିପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ଓକେ, ମୋତେ ଯେମିତି ଫିଲ୍ ହେଉଛି ସେଇଟା ମୁଁ କହୁଛି। ତମ ଭଏସ୍ ଗୋଟେ ଡିଫରେଣ୍ଟ ଟେକ୍ସଚର୍, ତମ ଟେକ୍ସଚର୍କୁ ଦେଖିକି ଯଦି ତମକୁ ଗୀତ ଦିଆଯାଏ ତାହେଲେ ଭଲ ଲାଗିବ। ତମେ ଗୀତକୁ ବହୁତ ଭଲ ପାଅ, ସେତିକି ତ ମୁଁ ଜାଣିସାରିଲିଣି। ପୁରା ମନ ପ୍ରାଣ ଦେଇକି ତମେ ଗାଉଛ।
ଆଜ୍ଞା।
ଆଉ ଟିକେ କିନ୍ତୁ ମାମା ଟ୍ରେନିଂର ଜରୁରତ ଅଛି, ଆଉ ଟିକେ ତମେ ପଲିଶ ହେବା ଦରକାର।
ମା, ମୁଁ ଗୀତ ଶିକ୍ଷା କରୁଛି ଗୁରୁଙ୍କ ଠାରୁ।
ଓକେ, ବଟ୍ ଆହୁରି ବହୁତ ଶିଖିବାକୁ ଦରକାର। ବଟ୍ ଏବେ ପାଇଁ ମୋତେ ଲାଗୁଛି କି 50-50ରେ ଅଛି ମୁଁ, ମାନେ ଆମେ ବୋଧେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
ତାପରେ ଆମ ଟିମ୍ ତରଫରୁ ତମକୁ କଲ୍ ଯିବ ନା କ'ଣ କହୁଛନ୍ତି ସାର୍?
ମୁଁ ଭାବୁଛି ସେୟା ହିଁ ଠିକ୍ ହେବ। ଏବଂ ତମେ ଯେଉଁ ଗୁରୁଙ୍କ ପାଖରୁ ଶିଖୁଛ ବହୁତ ଭଲ କଥା, କିନ୍ତୁ ଯେଉଁ କଥାଟା ଶିଖୁଛ ଖାଲି ଗୁରୁ ତ ଆସିବେ ତମକୁ ଶିଖେଇ ଦେଇକି ଯିବେ, କିନ୍ତୁ ତମେ ତାକୁ ପ୍ରାକ୍ଟିସ୍ କରିବା ବାହାରଟା ଗୁରୁଙ୍କର ନୁହଁ, ତମର, ବୁଝିଲ?
ଆଜ୍ଞା।
ସେପାଇଁ ତମେ ଗୁରୁ ଯଦି ଘଣ୍ଟାଏ ଲେଖେ ଶିଖଉଛନ୍ତି, ତମକୁ 4 ଘଣ୍ଟା ଦେବାକୁ ପଡ଼ିବ।
ଆଜ୍ଞା।
ଏବଂ ପାଠ ପଢ଼ାକୁ ଠିକ୍ ରଖିକି ସଙ୍ଗୀତକୁ କରିବାକୁ ଅଛି।
ଆଜ୍ଞା।
ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ସହିତ ବାପା ମାମା ଦୁଇ ଜଣ ଆସିଛନ୍ତି।
ଆସୁଛନ୍ତି। ଆଜ୍ଞା ନମସ୍କାର, ଦେଖିପାରୁଛନ୍ତି କି ସାର୍?
ହଁ, ନମସ୍କାର।
ସାର୍ ନମସ୍କାର। ଝିଅ ବହୁତ ଭଲ ଗାଉଛି ଗୀତ।
ଆଜ୍ଞା ସାର୍।
ବହୁତ ଭଲ ଏଇ ପାଇଁ କହୁଛି, ତାକୁ ଏନକରେଜ କରିବା ପାଇଁ କହୁଛୁ।
ସାର୍।
ଏବଂ ଆପଣଙ୍କର ତାକୁ ସଙ୍ଗୀତରେ କେମିତି ଭାବରେ ଆପଣ ତାକୁ ଦେଇଛନ୍ତି ଶିକ୍ଷା ବା କ'ଣ କରାଉଛନ୍ତି, କେମିତି କହିବେ ଟିକେ ଦୁଇ ପଦ?
ହଁ ସାର୍, ଏଇ ଜଷ୍ଟ ବର୍ଷେ ଦେଢ଼ ବର୍ଷ ହେଲା ସେ ଆସିଲା ସଙ୍ଗୀତ ଦୁନିଆକୁ।
ଆଜ୍ଞା।
ଆଉ ପାଠ ସହିତ ନାଚ, ଗୀତ, ଆର୍ଟ ଫାର୍ଟ ସବୁଗୁଡ଼ା କରୁଛି ଆଉ।
ବଢ଼ିଆ ବଢ଼ିଆ, ଠିକ୍ ଅଛି। ଆପଣ ତାକୁ ଗୀତରେ ଅଛି, ତାର ଗୀତରେ ତାର ଅଛି ଦଖଲ ହବ, ହେଇପାରିବ ଯଦି ସେ ନିଜକୁ ତା ବିଷୟରେ ଭିତରେ ଯଦି ବୁଡ଼ିକି ରହିବ। ଧନ୍ୟବାଦ।
Sir, thank you sir.
ଧନ୍ୟବାଦ sir.
Thank you.
Thank you.
ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଓକେ?
Thank you, sir. ଆଜ୍ଞା।
ଷ୍ଟାଣ୍ଡ।
ତେବେ ଦର୍ଶକ ବନ୍ଧୁ, ଏଇଠି ସରୁଛି ଆଜିର ଆମର ଅଡ଼ିସନର ଏଇ ଅଧ୍ୟାୟ। କିନ୍ତୁ ଯେମିତି ଜଜେସ୍ ମାନେ ବି ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ କହିଛନ୍ତି କାହାକୁ ଯେ ଟିକେ ଅଧିକ ପ୍ରାକ୍ଟିସ୍ ଦରକାର, ତ ଆଉ କାହାକୁ ଆହୁରି ମେହନତ କରିବାକୁ ପଡ଼ିବ ଆମର ମେଗା ଅଡ଼ିସନ୍ସରେ ପରଫର୍ମ କରିବା ପାଇଁ। କିନ୍ତୁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ସହିତ ଦେଖୁଥାନ୍ତୁ ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ ଡ୍ୟାଜଲର ଇଟର୍ନା ଓଡ଼ିଶାର ନୂଆ ସ୍ୱର ଜୁନିୟର। ରହୁଛୁ, ନମସ୍କାର।